ଦେଖନ୍ତୁ ଫ୍ରେଣ୍ଡ, NTRO recruitment 2019, apply online for 71 technician A post. Name of the post NTRO technician A, online form 2019। Starting date ଅଛି ତାର apply online 2/12/2019 at 10 AM. Last date to apply online 23/12/2019। ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦ୍ରଶେଖର, ଓଡ଼ିଆ ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର ମୁଁ ନେଇ ଆସିଛି। NTRO National Technical Research Organisation ତରଫରୁ 71ଟି ଟେକ୍ନିସିଆନ୍ ଏ ପୋଷ୍ଟ ବାହାରିଛି। ତେଣୁକରି ଆପଣଙ୍କ ପାଇଁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ କି ଜବ୍ କରିବା ପାଇଁ, ଚାକିରି କରିବା ପାଇଁ ଗଭର୍ଣ୍ଣମେଣ୍ଟରେ। ତେଣୁକରି ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ବନେଇଛି। ଟୋଟାଲ୍ ଭ୍ୟାକେନ୍ସି ଅଛି, ଦେଖନ୍ତୁ, 71ଟି ଭ୍ୟାକେନ୍ସି ଅଛି। ଟୋଟାଲ୍ ଭ୍ୟାକେନ୍ସି 71ଟି ଅଛି। ପୋଷ୍ଟ ଡେଟ୍ 30/11/2019। ଠିକ୍ ଅଛି। ଦେଖନ୍ତୁ, ଏଥିରେ ପରିଷ୍କାର ଲେଖା ହେଇଛି, starting date to apply online 2/12/2019 at 10 AM. Already 2 ତାରିଖ ଆଜି, ଠିକ୍ ଅଛି। 2 ତାରିଖ ପାଖରୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଅଛି ଟୁ ଆପ୍ଲାଏ ଅନଲାଇନ୍ 23/12/2019। 2019 23 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର ମାସ 10ଟା, ସକାଳ 10ଟା ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ଏଜ୍ ଅଛି 18 ବର୍ଷ ଅଛି। 18 ବର୍ଷରୁ ଅଧିକ ହେଇଥିଲେ ଆପଣ ଆପ୍ଲାଏ କରିବେ, ବଟ୍ ମ୍ୟାକ୍ସିମମ୍ ଏଜ୍ 27 ବର୍ଷରୁ ଅଧିକ ହେଇଥିଲେ, ଯଦି 28 ବର୍ଷ ହେଇଥିବ, ଆପଣ ଆପ୍ଲାଏ କରିପାରିବେ ନାହିଁ। Age relaxations is applicable as per rules. ଠିକ୍ ଅଛି। ଯଦି ଆପଣଙ୍କର SC କିମ୍ବା ST ହେଇଥିବ କିମ୍ବା OBC ହେଇଥିବ, ତାହେଲେ ଆପଣ ଏଜ୍ ରିଲାକ୍ସେସନ୍ ପାଇପାରିବେ। ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ ରହିଛି ନା 10th class with ITI। ଯେହେତୁ ଏଟା ଟେକ୍ନିସିଆନ୍ ପୋଷ୍ଟ, ଠିକ୍ ଅଛି, ଟେକ୍ନିସିଆନ୍ ପୋଷ୍ଟ ପାଇଁ ଏଥିରେ ITI, technical post ଯେହେତୁ ITI ମାଗିଛି ୱିଥ୍ ମ୍ୟାଟ୍ରିକ୍ ପାସ୍। ଠିକ୍ ଅଛି। କମ୍ପ୍ୟୁଟର ନଲେଜ ନିହାତି ଥିବା ଦରକାର। ଏବେ ଚାଲନ୍ତୁ ଦେଖିବା କେଉଁ କାଷ୍ଟ ପାଇଁ କେତେ ପୋଷ୍ଟ ଅଛି। ଠିକ୍ ଅଛି। UR ମାନେ ଅନରିଜର୍ଭେସନ୍ ପାଇଁ 31ଟି ପୋଷ୍ଟ ଅଛି ଜେନେରାଲ କାଷ୍ଟ ପାଇଁ। ତାପରେ ଅଛି SC, SC ପାଇଁ ନଅଟି ପୋଷ୍ଟ ଅଛି, ST ପାଇଁ ପାଞ୍ଚଟି ପୋଷ୍ଟ, ଆଉ OBC ପାଇଁ 19ଟି ପୋଷ୍ଟ, ଆଉ EWS ପାଇଁ ସାତଟି ପୋଷ୍ଟ। ଦେଖନ୍ତୁ, ଜବ୍ ରୋଲ୍ ଟେକ୍ନିସିଆନ୍ ଏ, ମତଲବ ପୋଷ୍ଟର ନାଁ ହେଉଛି ଟେକ୍ନିସିଆନ୍ ଏ। କ୍ୱାଲିଫିକେସନ୍ ଅଛି ITI, experience fresher. ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍, ଏଥିରେ କିଛି ତ ଏକ୍ସପିରିଏନ୍ସ ଦରକାର ନାହିଁ। ଟୋଟାଲ୍ ଭ୍ୟାକେନ୍ସି 71, 71ଟି ପୋଷ୍ଟ ଅଛି। ସାଲାରୀ ଦେଇଛି ଆପଣଙ୍କର ଯେଉଁ ଦରମା ଆପଣଙ୍କର 19,900ରୁ 63,200 ପର୍ଯ୍ୟନ୍ତ ରହିବ। ଜବ୍ ଲୋକେସନ୍ ଆକ୍ରସ୍ ଇଣ୍ଡିଆ, ଯେକୌଣସି ଷ୍ଟେଟ୍ରେ ହେଇଥିଲେ ଆପଣ ଇଣ୍ଡିଆର ଆପଣ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ 23 ଡିସେମ୍ବର 2019 ପର୍ଯ୍ୟନ୍ତ ଦେଇଛି ଆର ଲାଷ୍ଟ ଡେଟ୍। ଠିକ୍ ଅଛି। ତାପରେ ଦେଇଛି କ'ଣ scheme of examination. Scheme of examination କ'ଣ? ଯେଉଁ ଆପଣଙ୍କର ଏକ୍ଜାମିନେସନ୍ ବା ପରୀକ୍ଷା ଯେଉଁ ହେବ, କେଉଁ ପ୍ରଣାଳୀରେ ହେବ? Candidate will be made on the basis of performance in the computer based examination consisting of objective and multiple choice question. Multiple choice କ୍ୱେଶ୍ଚନ୍ରେ ହେଉଛି ଏକ୍ଜାମ୍ ହେବ। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନୋଟିସ୍ ବା NTRO ର ନୋଟିସ୍। ଟେକ୍ନିସିଆନ୍ ଏ ଏକ୍ଜାମିନେସନ୍ କେବେ ହେବ, କ'ଣ ହେବ, ତାର ଇଏ ହେଉଛି ନୋଟିସ୍। ତ ଆଗାମୀ ଭିଡ଼ିଓରେ ମୁଁ ଆଣିବି ଆପଣଙ୍କ ପାଇଁ କି ଆପଣ କେମିତି ଆପଣଙ୍କର ଯେଉଁ ଅନଲାଇନ୍ ଫର୍ମ ସବମିଟ୍ କରିବେ, କେମିତି ଆପ୍ଲାଏ କରିବେ, ସେ ବିଷୟରେ ଗୋଟେ ଭିଡ଼ିଓ ବନେଇବି। ତେଣୁକରି ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ କି ମୁଁ କ'ଣ ଅପଡ଼େଟ୍ ଆଣିବି ଜବ୍ ବିଷୟରେ, ତ ମୋ ସହିତ ଯୋଡ଼ି ହେବା ପାଇଁ ଓଡ଼ିଶା ଅନଲାଇନ୍ ସେବାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଆପଣଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି ଜବ୍ ପାଇଁ, ଜବ୍ ଖୋଜୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ରେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।